ବିଶାଳ ଜନସମୁଦ୍ର, ପଡ଼ିଆ ସାରା ମାଳ ମାଳ ମଣିଷ। ଆଖି ଯେତେ ଯାଏଁ ପାଉଛି ସେତେ ଯାଏଁ ଖାଲି ଲୋକ ହିଁ ଲୋକ। ହୁଏତ ଏହା ଭଲ ପାଇବାର ଭିଡ଼ ହୋଇଥାଇପାରେ ଅବା ଜନସମର୍ଥନ ଅବା ହେଇପାରେ ଜଣେ ଅଭିନେତାଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇଁ ସୃଷ୍ଟି ହୋଇଥିବା ଜନସମାଗମ। ନା ଭିନ୍ନ ହୋଇପାରେ, ମାତ୍ର ଏହା ଯେ ସେଇ ଜଣେ ବ୍ୟକ୍ତିଙ୍କ ପାଇଁ ଗହଳି, ତାକୁ କିନ୍ତୁ ଏଡ଼ାଇ ଦିଆଯାଇ ନପାରେ। ପଡ଼ିଆରେ ଏ ମୁଣ୍ଡରୁ ସେ ମୁଣ୍ଡ ଲୋକାରଣ୍ୟ। ଆକାଶ ମାର୍ଗରୁ ଦେଖିଲେ ମାଳ ମାଳ ମୁଣ୍ଡ, ସୋରିଷ ବୁଣିଲେ ବି ତଳେ ପଡ଼ିବନି। ସାଧାରଣତଃ ଏ ଭିଡ଼ ଦେଖିଲେ ଆମେ ଓଡ଼ିଆମାନେ କହୁ, ପୁରା ସତେ ତ ପୁରୀ ରଥଯାତ୍ରା ଆଉ। କିନ୍ତୁ ଗୋଟେ ରାଜନୈତିକ ସମାବେଶରେ ଏକାଥରେ ଯେ ଏତେ ଲୋକ ଏକାଠି ହୋଇଛନ୍ତି, ତାହା କ୍ଷଣିକେ ପାଇଁ ବିଶ୍ୱାସ କରି ହେଉନଥିଲେ ବି ଏହା ସତ। ହଁ ଆଜ୍ଞା, ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କ ବିଶାଳ ରାଜନୈତିକ ସମାବେଶରେ ଲହଡ଼ି ଭାଙ୍ଗିଥିଲା ଜନତାଙ୍କ ଭଲ ପାଇବା ଆଉ ସମର୍ଥନ, ଯାହା ସୂଚାଇ ଦେଉଥିଲା ଅଭିନେତାରୁ ନେତା ବନିବାକୁ ଚେଷ୍ଟା କରୁଥିବା ବିଜୟଙ୍କୁ କେତେ ଭଲ ପାଆନ୍ତି ଲୋକେ, ତାଙ୍କୁ କେତେ ସମର୍ଥନ କରନ୍ତି ଜନତା। ବିରାଟ ଜନସଭା, ତାରି ମଝିରେ ଗୋଟିଏ ଲମ୍ବା ରାସ୍ତା। ହଳଦିଆ ନାଲି କପଡ଼ାରେ ବନ୍ଧା ହୋଇଥିବା ଲମ୍ବା ରାସ୍ତା ଜନସମୁଦ୍ର ମଝିରେ ସେତୁ ଭଳି ଦୃଶ୍ୟମାନ ହେଉଥିଲା। ଆଉ ତାରି ଉପରେ ବିଜୟ ଚାଲି ଚାଲି ଯାଉଥିଲେ। ଏହି ସେତୁ ହିଁ ବିଜୟ ଏବଂ ଜନତାଙ୍କ ମଝିରେ ସୁନ୍ଦର ସେତୁ ବୋଲି କୁହାଯାଉଥିବା ବେଳେ ବିଜୟ ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ କରୁଥିଲେ। ପୁରା ସାଧାରଣ ଢଙ୍ଗରେ କେତେବେଳେ ବେକରେ ଦଳୀୟ ଉତ୍ତରୀୟ ପକାଇ ଦେଉଥିଲେ ତ ପୁଣି କେବେ ମୁଣ୍ଡରେ ବାନ୍ଧି ପକାଉଥିଲେ। ଲୋକଙ୍କୁ ଦେଖି ଦେଖି ପୁଣି କେବେ ହଲି ହଲି ଧାଇଁ ଯାଉଥିଲେ। ଆପଣ ଯଦି ତାଙ୍କ ଭିଡ଼ିଓକୁ ଭଲରେ ଟିକେ ଅନୁଧ୍ୟାନ କରିବେ, ତେବେ ବିଜୟଙ୍କ ମନରେ ନା ଅଭିନେତା ହେବାର ଅହଙ୍କାର ନା ନେତା ହେବାର ଅହଙ୍କାର ଦେଖିବାକୁ ପାଇବେ। ଅଭିନେତା ଭାବେ ପରିପକ୍ୱ, ନେତା ଭାବେ ଅତି ଉତ୍ସୁକତା ଥିଲା ତାଙ୍କ ଅଙ୍ଗଭଙ୍ଗୀରେ, ଯାହା ଲୋକଙ୍କୁ ଅତି ଆକର୍ଷିତ କରିଥିଲା। ପ୍ରଶଂସକମାନେ ଭିଡ଼ ଭାଙ୍ଗି କେତେବେଳେ ତାଙ୍କ ପାଖକୁ ଧାଇଁ ଆସୁଥିଲେ ତ ପୁଣି କେତେବେଳେ ନିଜେ ବିଜୟ ବେକରୁ ମାଳ ଖୋଲି ପ୍ରଶଂସକଙ୍କ ଭିତରକୁ ଫିଙ୍ଗି ଦେଉଥିଲେ। ସେମାନଙ୍କ ଭଲ ପାଇବା ଦେଖି ଭଲ ପାଇବାର ଭିଡ଼ ଭିତରେ ବିଜୟ ମଞ୍ଚରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା, ଯାହା ଆଗାମୀ ଦିନରେ ଏକ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନକୁ ସନ୍ଦେଶ ଦେଉଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।